ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱରରେ ପୁଣି ଲଜ୍ଜା, ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ଯୁବତୀଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। କନ୍ଧମାଳ ଜି ଉଦୟଗିରିରେ ଅଭାବନୀୟ ଘଟଣା। କିରୋସିନ ଢାଳି ମା ସମେତ ଦୁଇ ଝିଅଙ୍କ ଆତ୍ମହତ୍ୟା ଉଦ୍ୟମ, କାରଣ ଅସ୍ପଷ୍ଟ। ରାୟଗଡ଼ା ମାଟିକୋଣାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କନ୍ଧମାଳରେ ପୁଣି ମାଓ ପୋଷ୍ଟର। ପୁଲୱାମା ଆକ୍ରମଣ ପାଇଁ ମାଓ ସଂଗଠନ କଲା ମୋଦି ସରକାରଙ୍କୁ ଦାୟୀ। ଆସନ୍ତା 21ରେ ଦିଆଯାଇଥିବା ବନ୍ଦକୁ କଲେ ସମର୍ଥନ। ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବହୁ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ। ଯୁବ ବୈଜ୍ଞାନିକ ହେମନ୍ତଙ୍କୁ କଲେ ସମ୍ବର୍ଦ୍ଧିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗାଁରେ ଲଜ୍ଜା। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ବାଲିକୋଟ ଗାଁର ତମ୍ବଡ଼ା ଗୋଛାୟତ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଯୁବକ ଜଣକ ଯୁବତୀର ବାପାଙ୍କଠାରୁ ଅଟୋ ଭଡ଼ା ନେବା ପାଇଁ ଆସିଥିବା ବେଳେ ଘରେ କେହି ନଥିବାରୁ ଏହାର ସୁଯୋଗ ନେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଯୁବତୀ ଜଣଙ୍କର ପାଟି ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ଅଭିଯୁକ୍ତଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ପଚାରିବା ସହ ଯୁବତୀକୁ ଡାକ୍ତରୀ ମାଇନା ପାଇଁ ପଠାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜି ଉଦୟଗିରି ଥାନା ରତିଙ୍ଗିଆ ଅଞ୍ଚଳ ମଗରଗୁଡ଼ା ଗାଁରେ ଅଭାବନୀୟ ଘଟଣା। କିରୋସିନ ଢାଳି ମା ସମେତ ଦୁଇ ଝିଅ ଆତ୍ମହତ୍ୟା କରିଛନ୍ତି। ମା ସହ 3 ବର୍ଷ ଏବଂ 9 ମାସର ଦୁଇଟି ଶିଶୁକନ୍ୟାର ମୃତ୍ୟୁ ହୋଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଦିଗ ଗାଁରେ ଅଘଟଣ। ବୋମା ଫୁଟି 8 ବର୍ଷର ଶିଶୁପୁତ୍ର ଗୁରୁତର ହୋଇଛି। ଗୁରୁତର ଅବସ୍ଥାରେ ଶିଶୁଟିକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ପିଲାଟି ଖେଳୁଥିବା ସମୟରେ ପୋତା ଯାଇଥିବା ବୋମା ଉପରେ ପିଲାଟି ପଡ଼ିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ବାଘ ଆତଙ୍କ। ବାଘ ଧରିବା ପାଇଁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଅପରେସନ ଶେଷ ହୋଇଛି। ବାଘକୁ ନ ପାଇ ଜଙ୍ଗଲକୁ ଫେରି ଆସିଛନ୍ତି ନନ୍ଦନକାନନ ଏବଂ ଓୟୁଟିର ସ୍ୱତନ୍ତ୍ର ବିଶେଷଜ୍ଞ ଦଳ। ଏହାସହ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ନେଇ ଚିନ୍ତା କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ଗତକାଲି ଭୁବନେଶ୍ୱର ପଲାଶପଲ୍ଲୀ ଅଞ୍ଚଳରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ ଲୋକେ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଖେଳିଯାଇଥିଲା। ଏନେଇ ସାରା ରାତି ବନ ବିଭାଗ ଟିମ୍ ସ୍ଥାନୀୟ ଅଞ୍ଚଳରେ ପେଟ୍ରୋଲିଂ କରିଥିଲା। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମାଟିକୋଣା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନେ ହେଲେ ଆର୍ଏସ୍ ହିମିରିକା ଏବଂ ସୁରୁ ସୁନୀଲ ହିମିରିକା। ସୂଚନା ଅନୁସାରେ ମୃତ ଦୁଇ ଶିଶୁ ଗାଧୋଇବାକୁ ପୋଖରୀକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିବା ବେଳେ ଆଜି ସ୍ଥାନୀୟ ଲୋକେ ଏକ ପୋଖରୀ କୂଳରେ ଉଭୟ ଶିଶୁ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଧମେଖ ପଞ୍ଚାୟତର ଶତାଧିକ ମହିଳା ମଦ ବିକ୍ରିକୁ ବିରୋଧ କରିଛନ୍ତି। ପଞ୍ଚାୟତର ଏକାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି କୋଦଳା ହଜହୁଡ଼ାରେ ବିକ୍ରି ହେଉଥିବା ଦେଶୀ ଓ ବିଦେଶୀ ମଦ ଦୋକାନକୁ ଭାଙ୍ଗିବା ସହ ପୋଡ଼ାଜଳା କରିଥିଲେ। ମହିଳାମାନେ ମଦ ବିକ୍ରି ବିରୋଧରେ ଗର୍ଜିବା ସହ ଆଗାମୀ ଦିନରେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି, ରାଜରାସ୍ତା ଅବରୋଧ କରାଯିବ ବୋଲି ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କନ୍ଧମାଳରେ ପୁଣି ଲାଗିଲା ମାଓ ପୋଷ୍ଟର। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ବୁଡ଼ାଗୋଡ଼ାରେ ଏକାଧିକ ମାଓ ପୋଷ୍ଟର ଲାଗିଛି। ସିପିଆଇ ନକ୍ସଲ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ବେଳେ ପୁଲୱାମା ଆକ୍ରମଣ ପାଇଁ ମୋଦି ସରକାରଙ୍କୁ ଏଥିରେ ଦାୟୀ କରାଯାଇଛି। ଏହା ଫାସିବାଦ ନୀତିର ପରିଣାମ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀ ବିରୋଧୀ ବୋଲି ପୋଷ୍ଟରରେ କୁହାଯାଇଛି। ସେପଟେ ଆସନ୍ତା 21 ତାରିଖରେ ନବନିର୍ମାଣ କୃଷକ ସଂଘ ଦେଇଥିବା ବନ୍ଦ ଡାକରାକୁ ମାଓ ସଂଗଠନ ସମର୍ଥନ କରିଛି। ନକ୍ସଲଙ୍କ ଏହି ପୋଷ୍ଟର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କଟକ ପ୍ରେସ୍ ଛକଠାରେ କେନ୍ଦ୍ରୀୟ ବିଦ୍ୟାଳୟର 2 ନମ୍ବର ଅଭିଭାବକ ସଂଘ ତରଫରୁ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କୁ ଦିଆଯାଇଛି। ବିଦ୍ୟାଳୟର ଦୁରାବସ୍ଥା ସହ ଯୁକ୍ତ 2 ବିଜ୍ଞାନ ବିଭାଗ ଖୋଲିବା ନେଇ ଏହି ଦାବିପତ୍ରରେ ଉଲ୍ଲେଖ କରି ସଂଘ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ଆଗାମୀ ଦିନରେ ଜିଲ୍ଲାପାଳ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆମର ମୁଖ୍ୟତଃ ଦାବି ରହୁଛି, 2010ରୁ 2018 ହେଲାଣି ଆମର ସେ ଜାଗାଟା ଫିଲ୍ଅପ୍ ହେଇପାରୁନାହିଁ। ଆମେ କେଉଁଠି କେଉଁଠି ନ ଯାଇଛୁ, ସମସ୍ତଙ୍କୁ ଆମେ ଦାବି ଜଣାଇଲୁଣି ଏ ଜାଗାଟା ଫିଲ୍ଅପ୍ କରନ୍ତୁ, କାହିଁକିନା ଟେମ୍ପୋରାରୀ ବିଲ୍ଡିଂରେ କେତେ ଦିନ ଚାଲିବ, ସେ କେହି ଶୁଣୁନାହାନ୍ତି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଦ୍ୟାଳୟ ପରିସରରେ ଥିବା ପୋଖରୀକୁ ନେଇ ଅନଶନରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଁପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ପୋଖରୀ ଥିବାବେଳେ ଏହା ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ପୋତିବା ସହ ବିଦ୍ୟାଳୟ ଚାରିପାଖେ ପାଚେରୀ ନିର୍ମାଣ ଦାବିରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଅନଶନରେ ବସିଛନ୍ତି। ବିଗତ 2 ବର୍ଷ ଧରି ଏହି ଦାବି ହୋଇ ଆସୁଥିଲେ ମଧ୍ୟ ଜିଲ୍ଲାପାଳ ଏବଂ ବିଡିଓ କୌଣସି ପଦକ୍ଷେପ ନେଉନଥିବାରୁ ଏହି ପରିସ୍ଥିତି ଉପୁଜିଥିବା ସୂଚନା ମିଳିଛି।
ସ୍କୁଲରେ ଗୋଟେ ପୋଖରୀ ଅଛି। ଆମ ସ୍କୁଲରେ ପୋଖରୀ ଅଛି, କହିଲା ବେଳକୁ କେହି ଶୁଣୁନାହାନ୍ତି। ଆଉ ଆମେ ବ୍ଲକ ଆଇଛୁ, ଆମେ ଇଏ କରୁଛୁ।
ଆମର ଆନ୍ଦୋଳନ ହେଲା ମୁଖ୍ୟ ବିଷୟ, ଆମେ ତଳକାମ୍ପଡ଼ା ଗ୍ରାମରୁ ଆସିଛୁ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କମିଟିର ସମସ୍ତ ସଭ୍ୟବନ୍ଧ ଆସିଛନ୍ତି। ଆମ ସ୍କୁଲ ପାଖରେ ଏକ ପୋଖରୀ ଅଛି। ସେ ପୋଖରୀକି ସମସ୍ତ ଛାତ୍ରଛାତ୍ରୀ ଭୟଭୀତ ହେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁକରି ଆମେ ବାରମ୍ବାର ତିହିଡ଼ି ବିଡ଼ିଓଙ୍କୁ ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଆବେଦନ କରୁଛୁ।
ଆଜି ଯାଜପୁର ଜିଲ୍ଲାରେ ନବୀନଙ୍କ ମାରାଥନ କାର୍ଯ୍ୟକ୍ରମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାର ବ୍ଲକରେ ଯୋଗ ଦେଇଥିବା ବେଳେ ଧର୍ମଶାଳାରେ 500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଏହାସହ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଥିବା କୁସ୍ତିରା କଲଣ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଆଉ 5ଟି ସେତୁର ମଧ୍ୟ ଶିଳାନ୍ୟାସ କରାଯାଇଛି। ଗୋକନେଶ୍ୱରଠାରୁ ରମାପୁର ଯାଏଁ ରାସ୍ତାର ଶିଳାନ୍ୟାସ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସେପଟେ ନାସାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିବା ହେମନ୍ତ କୁମାରଙ୍କୁ ଓଝାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ନବରଙ୍ଗପୁର ଉମରକୋଟ ଥାନା ଅନ୍ତର୍ଗତ ପୁଲ୍ଲା ଗାଁରେ ଜଣେ 17 ବର୍ଷୀୟା ନାବାଳିକା ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଡାବୁଗାଁ ବ୍ଲକ ପରଶବେଢ଼ା ଗାଁର ଲକ୍ଷ୍ମଣ ଭଦ୍ରା ନାମକ ଜଣେ ଯୁବକ ଗତବର୍ଷ ମେ ମାସରେ ନାବାଳିକା ଜଣକ ସ୍କୁଲରୁ ଫେରୁଥିବା ବେଳେ ଦୁଷ୍କର୍ମ କରିଥିଲା। ଏହାସହ ନାବାଳିକା ଜଣକ ନିଜ ମାଉସୀଙ୍କ ଘରେ ରହିଥିବା ବେଳେ ଅଭିଯୁକ୍ତ ଜଣକ ସେଠାକୁ ଆସି ବାରମ୍ବାର ଦୁଷ୍କର୍ମ କରିଥିବା ନାବାଳିକା ଜଣକ ନିଜ ଅଭିଯୋଗରେ କହିଛନ୍ତି। କିଛିଦିନ ପରେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ମେଡିକାଲରେ ପରୀକ୍ଷା କରିବା ପରେ ସେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏହାପରେ ଅଭିଯୁକ୍ତ ଲକ୍ଷ୍ମଣ ଏବଂ ନାବାଳିକାଙ୍କ ପରିବାର ମଧ୍ୟରେ ବୁଝାମଣା ହୋଇ ସେ ତାଙ୍କ ଶାଶୁ ଘରେ ରହୁଥିବା ବେଳେ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ଫଳରେ ସେ ନ୍ୟାୟ ଦାବିରେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ନବରଙ୍ଗପୁର ଏସ୍ପି ଘଟଣାସ୍ଥଳରେ ଜାଣିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେତେବେଳେ ଗୋଟେ ପିଲାଟେ ତାକୁ ସବୁବେଳେ ଅଶ୍ଳୀଳ ଇଙ୍ଗିତ କରୁଥିଲା, କିନ୍ତୁ ସେ ତାକୁ ଭ୍ରୂକ୍ଷେପ ନ କରି 10th class ଯାଇ ପାଠ ପଢ଼ିଲା। ପାଠ ପଢ଼ିଲା ପରେ ଯେତେବେଳେ ତାର ଟେଷ୍ଟ ସରିଲା, ଟେଷ୍ଟ ସରିଲା ପରେ ସେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଘରକୁ ଆସିଲା। ତାର ମା ବାପା ତାକୁ ନେଇକି ମାଉସୀଙ୍କ ଘରେ ରଖିଥିଲେ। ଆଉ ମାଉସୀଙ୍କ ଘରେ ରହିକି ଝିଅଟା ପାଠ ପଢ଼ିବା ସମୟରେ ସେ ଏକ୍ୟୁଜ୍ ତାକୁ ବାରମ୍ବାର ତା ଘରକୁ ଯାଇକି ତା ସହିତ ଶାରୀରିକ, ତାର ଅନିଚ୍ଛା ସତ୍ତ୍ୱେ ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା।
ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଦୁଇ ଗିରଫ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଚୌଦ୍ୱାର ପୋଲିସ ଆଜି ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ କରଞ୍ଜିଆ ଗାଁର ସାଧୁଆ ପୁଷ୍ଟି ଏବଂ ମାଛକୁଣ୍ଡିଆ ଗାଁର ମନୋଜ ଦଳେ। ଉଭୟଙ୍କ ପାଖରୁ 6ଟି ଦେଶୀ ବନ୍ଧୁକ ସହ 12ଟି ଗୁଳି ଜବତ ହୋଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ବିଜେପିର ହିନ୍ଦୁତ୍ୱ ପୋଷ୍ଟର ବୟ ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆସନ୍ତାକାଲି ଦିନ 11ଟାରେ ପହଞ୍ଚି ଦଳୀୟ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 33,000ରୁ ଅଧିକ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଯୋଗୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସହ ବହୁ ନେତା ଯୋଗ ଦେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ମାନ୍ୟବର ବରେଣ୍ୟ ଯୋଗୀ ଆଦିତ୍ୟନାଥ ଜୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆସନ୍ତା 20 ତାରିଖ ଦିନ 11ଟାରେ ଏଠି ଅବତରଣ କଲା ପରେ ମା ମାଣିକେଶ୍ୱରୀଙ୍କର ଦର୍ଶନ ଏବଂ ତତ୍ସଙ୍ଗେ ସଙ୍ଗେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଥିବା କର୍ମୀ ସମ୍ମିଳନୀରେ ଯୋଗଦାନ କରିବେ। ତାଙ୍କର ସାଙ୍ଗରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ମାନ୍ୟବର ବିଧାୟକ ଦଳର ନେତା ଏବଂ ମୁଁ ଉପସ୍ଥିତ ରହିବୁ।
ସେପଟେ ଯୋଗୀଙ୍କ ଗସ୍ତକୁ ନେଇ ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି ପଡ଼ିଆରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ବିଜେପି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଏନେଇ ଦଳୀୟ ନେତାମାନେ ସେଠାରେ ଉପସ୍ଥିତ ରହି ପଡ଼ିଆର ତଦାରଖ କରିଛନ୍ତି। କଟକ ଜିଲ୍ଲା ଚାଉଳିଆଗଞ୍ଜ ମଦନ ମୋହନ ମନ୍ଦିର ଟ୍ରଷ୍ଟି ତଥା ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ କର୍ପୋରେଟର ତଥା ଉଚ୍ଚ ମନ୍ଦିର ଟ୍ରଷ୍ଟିଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ ଏବଂ ଆଇନକୁ ହାତକୁ ନେଇ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ମନ୍ଦିର ନୂତନ ଟ୍ରଷ୍ଟି ତିଆରି କରାନଗଲେ ଆଗାମୀ ଦିନରେ ଚାଉଳିଆଗଞ୍ଜବାସୀ ମନ୍ଦିର ଟ୍ରଷ୍ଟ ଘେରାଉ କରିବା ନେଇ ଚେତାବନୀ ଦେଇଛନ୍ତି।
ସାର୍, ଆମେ ଚାହୁଁଛୁ ଆମ ଏ ଯେଉଁ ବାରପାଟକ ମଠ ମଦନମୋହନ ଶ୍ରୀ ଠାକୁରଙ୍କୁ ଯେଉଁ ଟ୍ରଷ୍ଟି ଇଏ ଲୁଚାଚୋରାରେ କରୁଛନ୍ତି, ସେଟା ଆମେ ଗ୍ରାମବାସୀ କହୁଛୁ ଯେ ଆଜିକି 2016 ମସିହାରୁ ଆଜିକି ଏଣ୍ଡାମେଣ୍ଟ କମିଶନରକୁ ଭୁବନେଶ୍ୱର ଓ କଟକ ଦୌଡ଼ି ଦୌଡ଼ି ସବୁ ପ୍ରକାର ଆପ୍ଲିକେସନ୍ ଦେଲା ପରେ ବି ଆମ ନୂତନ ଟ୍ରଷ୍ଟି ଗଢ଼ୁନାହାନ୍ତି। ସେଥିପାଇଁ ଆମ ଚାହୁଁଛୁ ଯେ ଆମ ମଠର ଉନ୍ନତି ପାଇଁ ଆମ ଗାଁବାସୀ ବସିକିରି ସମସ୍ତେ ଶପଥ ନେଇଛନ୍ତି ଯେ ଆମେ ଏଠି ନୂତନ ଟ୍ରଷ୍ଟ କରିବୁ।
ଟିଟିଲାଗଡ଼ ତୁଷୁରା ସହରରେ ଥିବା ସର୍ବପୁରାତନ ଡାକ୍ତରଖାନା ପ୍ରତ୍ୟାବୃଦ୍ଧି ଦାବିରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ନାଗରିକ କମିଟି ପକ୍ଷରୁ ରିଲେ ଅନଶନ କରାଯାଇଛି। ସୂଚନା ଅନୁସାରେ କମିଟିର ସଭାପତି ଋଣୁଗୋପାଳ ସଭାପତିତ୍ୱରେ ତୁଷୁରା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିଲେ। ଫଳରେ ଗତ 12 ତାରିଖ ଦିନ ତୁଷୁରା ବନ୍ଦ ଡାକରା ଦିଆଯାଇଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାରୁ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବାକୁ ବାଧ୍ୟ ହେଲୁ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପରେ ବିଜେପି ନେତା ଶାନ୍ତନୁ ନାୟକ ଏବଂ ତୁଷୁରା କାଉନସିଲର ପ୍ରଦୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଜଗତପୁର ଶିଳ୍ପନଗରୀରେ ଥିବା ଜୟ ଭାରତ ମସଲା ଘରୋଇ କମ୍ପାନୀର ନୂତନ ପାସ୍ତା ମେସିନ୍ ୟୁନିଟ୍ର ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ୟୁନିଟ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ କମ୍ପାନୀର ମାଲିକ ସୁରେନ୍ଦ୍ରନାଥ ପଣ୍ଡାଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକ ଜିଲ୍ଲା ଜଗତପୁରଠାରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ 2 ଦିନ ଧରି ଚାଲିଥିବା ବେଳେ ସ୍କୁଲ ପିଲାମାନଙ୍କୁ ନେଇ ନାଚ, ଗୀତ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ବିଜେତାଙ୍କ ସହ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି, କଳାକାର ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ତ୍ତତ୍ରାଣ ବିଶ୍ୱାଳ, ଧଉଳି ଗଣନାଟ୍ୟର ମୁଖ୍ୟ ନାୟକ ଗୌର ଦାସ, କର୍ପୋରେଟର ଦୟାନିଧି ନାୟକ ଏବଂ ସଭାପତି ଭଗବାନ ପାତ୍ର ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରରେ 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବଳରାମ ହୋତା, କୋରଲିପାଟଣା କଲେଜର ଅଧ୍ୟକ୍ଷ ବସନ୍ତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଉଦ୍ବୋଧନ ଦେବା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି 64ତମ ପୋଲିସ ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଡିଆଇଜି କବିତା ଜଲାଣ, ରାଉରକେଲା ଏସ୍ପି ଉମାଶଙ୍କର ଦାସ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର 18ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଆରମ୍ଭ ହୋଇଛି ପ୍ରସିଦ୍ଧ ଜୋରନ୍ଦା ମେଳା। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପ୍ରତିଧ୍ୱନିତ ହେଉଛି ମହିମା ଗାଦି। ବିଶ୍ୱାସ ଅଛି ଯେ ଏଠାରେ ମାନସିକ କଲେ ମନୋବାଞ୍ଛା ପୂରଣ ହୁଏ। ଆସନ୍ତୁ ଦେଖିବା ଜୋରନ୍ଦାରୁ ଏହି ରିପୋର୍ଟ।
ସମୟ ଆସିଛି ଶୀତକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରିବାର। ଚାରିଆଡ଼େ ମଳୟ ପବନ ମଧ୍ୟ ବହିଲାଣି, କୋଇଲି ରାବିଲାଣି, ଆଉ ଆରମ୍ଭ ହେଲାଣି କିଛି ମେଳାର ଆସର। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଆରମ୍ଭ ହୋଇଛି ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା। ଏନେଇ ସାଧୁ ସନ୍ଥଙ୍କ ସମାଗମରେ ପ୍ରକମ୍ପିତ ହୋଇଉଠୁଛି ମହିମା ଧର୍ମର ମୁଖ୍ୟ ପୀଠ ଗାଦି ମନ୍ଦିର। ଅଲେଖ ମହିମା ଧ୍ୱନିରେ ଫାଟି ପଡୁଛି ପରିସର। ବିଶ୍ୱବାସୀଙ୍କ ମଙ୍ଗଳ କାମନା କରି ପ୍ରଜ୍ୱଳିତ ହୋଇଛି ଝାଡ଼ଦୀପ। 4 ଦିନ ଧରି ଅନୁଷ୍ଠିତ ଥିବା ଏହି ମେଳାରେ ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମେଳାରେ ମାନସିକଧାରୀମାନେ ଲଣ୍ଡା ହୋଇ ନୂଆ ବସ୍ତ୍ର ପରିଧାନ କରନ୍ତି। ପରିବାର ଲୋକେ ସେମାନଙ୍କୁ ବାବାଙ୍କ ନିକଟରେ ସମର୍ପଣ କରି ଫେରାଇ ନିଅନ୍ତି। 1874 ମସିହାରେ ମହିମା ଗୋସାଇଁ ଜୋରନ୍ଦାଠାରେ ଏହି ଗାଦି ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ଏଠାରେ ପ୍ରତିବର୍ଷ ମାଘ ପୂର୍ଣ୍ଣିମାରେ ଏହି ମେଳା ପାଳିତ ହୋଇଆସୁଛି।
ପୂର୍ବରୁ ତ ବହୁତ ଶୁଣିଥିଲି, ପୂର୍ବରୁ ଶୁଣିଥିଲି ବହୁତ ଏଇ ବିଷୟରେ, କିନ୍ତୁ ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କର ବହୁତ ବିଶ୍ୱାସ। ଏଇ ମହିମା ଗାଦିରେ ଯେଉଁ ଝାଡ଼ ଜଳୁଛି, ସେଇ ଝାଡ଼ର ଯେଉଁ ଧୂଆଁ, ସେଇଟା ପରିବାରର ସମସ୍ତଙ୍କ ଦେହରେ ବାଜିଲେ ସେଇଟା ପରିବାରର ବହୁତ ମଙ୍ଗଳ ହୁଏ।
ପାଇଁ ଇଏ ଧୁନି ଜଳା ହେଉଛି, ଝାଡ଼ବତୀ ଜଳା ହେଉଛି, ତାପରେ ଘିଅ ଆହୁତି ଦିଆହେଉଛି। ଆମ ବିଶ୍ୱାସ ଅଛି ମହିମା ଅଲେଖ ମହିମାଙ୍କ ପ୍ରତି ଆମର ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ଅଛି, ସେଥିପାଇଁ ଆମେ ଆସୁ। ଆମେ ପ୍ରତିବର୍ଷ ଆସୁ। ମାଘ ମେଳାଟା ଯେଉଁ ହୁଏ ସେଥିରେ ପୁରା ବହୁତ ଲୋକଙ୍କର ସମାଗମ ହୁଏ, ବହୁତ ଲୋକ ଆସନ୍ତି, ପୁରା ଲକ୍ଷ ଲକ୍ଷ ଲୋକ ଆସନ୍ତି, ସବୁଆଡ଼ୁ ଲୋକମାନେ ଆସନ୍ତି, ବହୁତ ଭିଡ଼ ହୁଏ।
ପରମ୍ପରା ଅନୁଯାୟୀ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ବାର୍ଷିକ ମହିମା ମେଳା ଅନୁଷ୍ଠିତ ହୋଇ ଭୋରରୁ ଶୂନ୍ୟ ଦିଅଙ୍କ ନୀତି ଆରମ୍ଭ ହୋଇଥାଏ। ସାଧୁ ସନ୍ଥମାନେ 62 ମୁଠା ରୂପା ପହରାରେ ଛେରା ପହରା କରିଥାନ୍ତି। ଏହି ମେଳାରେ ଏବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭଜନ ସଂକୀର୍ତ୍ତନ ଏବଂ ଖଞ୍ଜଣି ବାଦ୍ୟରେ ପ୍ରକମ୍ପିତ ହୋଇଉଠୁଛି ଗାଦି ମନ୍ଦିର। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ମନ୍ଦିରରେ ଦର୍ଶନ କରିବା ପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଠି ଯେଉଁ ଝାଡ଼, ଏଠି ଯେତେ ମାନସିକ ରଖିଥାନ୍ତି ସମସ୍ତେ ଘିଅ ଆସିକି ଏଠି ଝାଡ଼ରେ ଦିଅନ୍ତି, କିନ୍ତୁ ଏଇ ଝାଡ଼ ଜଳିବା ଦ୍ୱାରା ପରିବେଶ ଶାନ୍ତ ହୁଏ।
ମହିମା ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ପ୍ରତ୍ୟେକ ବର୍ଷ ପ୍ରଭୁ ପୂର୍ଣ୍ଣିମାରେ ଝାଡ଼ବତୀରେ ଘୃତାହୁତି ପ୍ରଦାନ କରାଇ ଝାଡ଼ ଜଳାଯାଏ ଜନକଲ୍ୟାଣର ମଙ୍ଗଳ ପାଇଁ। ଆମ ଦେଶରେ ପିଲାମାନଙ୍କର କାୟ ମନ ବଚନରେ ଜ୍ଞାନରେ ଅଜ୍ଞାନରେ ସମସ୍ତେ ଦୋଷ ଅପରାଧ କ୍ଷମା ମାଗିବା ପାଇଁ ବେଦରେ କହିଛି ତ, ଦିଅ ତ ଚରଣାରବିନ୍ଦେ, ଦିଅ ତ ମୁଖାରବିନ୍ଦେ। ତେଣୁକରି ପ୍ରଭୁଙ୍କର ମୁଖ ହେଲା କି ଅଗ୍ନି। ଅଗ୍ନି ମୁଖରେ ସମସ୍ତେ ଘୃତ ଚନ୍ଦନ ଆଦି ଆହୁତି ଦିଆଯାଏ।
ଜମୁଛି ଜୋରନ୍ଦା ମେଳା। ଲକ୍ଷାଧିକ ଲୋକ ମହିମା ଗାଦିପୀଠ ଦର୍ଶନ କରିବା ସହ ମେଳା ବୁଲୁଥିବା ଦେଖିବାକୁ ମିଳିଛି। ଘରୋଇ ଉପକରଣ ସହ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଢେଙ୍କାନାଳ ଗଁଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ହେଡଲାଇନ୍ସ। ବାଲେଶ୍ୱରରେ ପୁଣି ଲଜ୍ଜା, ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଅଟକ ରଖିବା ସହ ଯୁବତୀଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। କନ୍ଧମାଳ ଜି ଉଦୟଗିରିରେ ଅଭାବନୀୟ ଘଟଣା। କିରୋସିନ ଢାଳି ମା ସମେତ ଦୁଇ ଝିଅଙ୍କ ଆତ୍ମହତ୍ୟା ଉଦ୍ୟମ, କାରଣ ଅସ୍ପଷ୍ଟ। ରାୟଗଡ଼ା ମାଟିକୋଣାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କନ୍ଧମାଳରେ ପୁଣି ମାଓ ପୋଷ୍ଟର। ପୁଲୱାମା ଆକ୍ରମଣ ପାଇଁ ମାଓ ସଂଗଠନ କଲା ମୋଦି ସରକାରଙ୍କୁ ଦାୟୀ। ଆସନ୍ତା 21ରେ ଦିଆଯାଇଥିବା ବନ୍ଦକୁ କଲେ ସମର୍ଥନ। ଏବଂ ଯାଜପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବହୁ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ। ଯୁବ ବୈଜ୍ଞାନିକ ହେମନ୍ତଙ୍କୁ କଲେ ସମ୍ବର୍ଦ୍ଧିତ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।